ପୁଣି ସାମ୍ନାକୁ ଆସିଲା ସରକାରୀ ହସ୍ପିଟାଲରେ ଅବ୍ୟବସ୍ଥାର ଚିତ୍ର। ଦୀର୍ଘ ଦିନ ଧରି ମେଡିକାଲରେ ଲିଫ୍ଟ ଅଚଳ, ଯାହାଫଳରେ ଅନେକ ସମୟରେ ଷ୍ଟାଫଙ୍କ ପାଇଁ ଉଦ୍ଦିଷ୍ଟ ଛୋଟ ଲିଫ୍ଟରୁ ରୋଗୀଙ୍କୁ ବିପଦପୂର୍ଣ୍ଣ ଭାବେ ଟେକି ଟେକି ନିଆଯାଉଛି ତ କେତେବେଳେ ସିଡ଼ିରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗୁରୁତର ରୋଗୀ। ଏପରି ଦୃଶ୍ୟ ଆଉ କେଉଁଠି ନୁହେଁ, ଦେଖିବାକୁ ମିଳିଛି ଏମ୍ସ ପ୍ଲସ୍ ହେବାକୁ ଯାଉଥିବା ରାଜ୍ୟର ସବୁଠୁ ବଡ଼ medical Cuttack SCB medical new medicine ୱାର୍ଡରେ। ତେବେ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ଭାଇ ଭଉଣୀ 2 ଜଣ ଆସିଥିଲୁ, ଆଉ 2 ଜଣ ଲୋକ ଖୋଜିଲା ଆସିକି ମିଳିଲାନି। 2 ଜଣ ଲୋକ କହିଲେ ଆମକୁ ଯଦି 400 ଟଙ୍କା 200 200 ଦବ ଆମେ ନେବୁ।
କୋଉ ଲୋକ ସେ? Medical staff?
Medical staff.
କ'ଣ ତାଙ୍କର କାମ? ସେ କ'ଣ କାମ କରେ?
ତାଙ୍କର ମାଗଣାରେ ନେବା କଥା, ଅଥଚ ମଙ୍ଗିଲେନି ନେବାକୁ।
ହଁ,
ଯେମିତି 200 200 400 ଟଙ୍କା ଆମର ତ ଅର୍ଜେଣ୍ଟ ଦରକାର, ଆମେ ନେଇକି ଗଲୁ। ଆଉ 400 ଦେଲେ।
200 200 400 ଦେଲେ। ସେ କହିଲେ ଆପଣ ପଇସା ଦେଲେ ଆମେ ନେବୁ।
ହଁ।
ଆଚ୍ଛା, ତାପରେ?
ତାପରେ ମା ତ ପଡ଼ିଛନ୍ତି, ଆଉ ତାପରେ ମୁଣ୍ଡ ସ୍କାନିଂ କରିବାକୁ କି ଫଟୋ ଉଠେଇବାକୁ ନେବା ଆଣିବା ତଳକୁ କଲା ଆସିକି ଆମେ ଏମିତି ହଇରାଣ ହେଉଛୁ। ଲୋକ ଥାଇକି ନଥିଲା ନାଖେ ଆଉ କ'ଣ।
କେତେ ଥର ଆପଣ ଏମିତି ପଇସା ଦେଲେଣି?
2ଥର ଦେଇଛି।
ଦୁଇଥର।
ଏଠି ମେଡ଼ିକାଲର ମାନେ ବହୁତ ପ୍ରକାର ଅସୁବିଧା, ଲିଫ୍ଟଟା ଚାଲୁନାହିଁ। ଆଉ ଏଠି ପେସେଣ୍ଟ ଯିଏ ଆସୁଛନ୍ତି ଏ ଏମର୍ଜେନ୍ସି ଦେଖୁନାହାନ୍ତି। ଆଉ କାଲି ରାତି 10ଟାରୁ ଆସିକି ଅଛନ୍ତି, ଆଜି ମାନେ 12ଟା ଟିକେ ଦେଖିକି ଗଲେ କ'ଣ ପାଇପ୍ ଲାଗିବ କ'ଣ ଲାଗିବ ନା ବେଡ଼୍ ଅଛି ନା କିଛି ଅଛି।
ଆଚ୍ଛା, ଆପଣ କେତେ ନମ୍ବର ମାହଲାରେ ଅଛନ୍ତି?
ସେ ଚାରିତଲାରେ, ସେ ଚାରିତଲା ପଦାରେ ମାନେ ତଳେ ଅଛନ୍ତି।
ଚାରିତଲା। ଆଚ୍ଛା, କେମିତି ନେଇଗଲେ ଆପଣ ଆପଣଙ୍କ ରୋଗୀ?
ମାନେ ରୋଗୀ ନେଇକି ଗଲେ ସେ ଯେଉଁ ଇଏ ଆଦିରେ ଟେକି ନା ଟେକିକି।
ସିଡ଼ିରେ? ସିଡ଼ିରେ ନେଇକି ଗଲେ?
ନା, ସିଡ଼ି ନେଇଗଲେ, ସିଡ଼ି ନେଇକି ଯାଇ ଗଲେ ମାନେ ଟେକି।
ଲିଫ୍ଟରେ ଗଲେ ନା ସିଡ଼ିରେ ଗଲେ?
ସିଡ଼ି ନା।
ଆଚ୍ଛା, କିଏ କେତେ ଜଣ ଆପଣଙ୍କୁ ଟେକି ନେଇକି ଗଲେ?
ସେ 2 ଜଣ ନେଇକି ଗଲେ ଟେକିକି।
କଷ୍ଟ ହଉଥିବ ନିଶ୍ଚୟ।
ଆଉ କଷ୍ଟ ନାହିଁ, ଚାରିତଲା ଉପରକୁ ଗଲେ କଷ୍ଟ ନାହିଁ।
ମୁଁ ଆଜ୍ଞା ଯାଜପୁରରୁ ଆସିଥିଲି, ଯାଜପୁର ସୁଜନପୁର ବରିରେ। ସେଟା
ବହୁତ ଦିନ ହେଲା ଲିଫ୍ଟ ଚାଲୁନି, କଣ କହିବେ ଉପରେ?
ଲିଫ୍ଟଟା ଚାଲୁନି ଏବଂ ଅବ୍ୟବସ୍ଥା, ମେଡ଼ିକାଲ ତରଫରୁ ଅବ୍ୟବସ୍ଥା, କର୍ମଚାରୀଙ୍କ ଅବ୍ୟବସ୍ଥା ଦୋଷରୁ ମେଡ଼ିକାଲ ଲିଫ୍ଟ ଚାଲୁନାହିଁ। ପେସେଣ୍ଟ ମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଲିଫ୍ଟ ସିଡ଼ି ବାଟେ ଗଲାବେଳକୁ ପେସେଣ୍ଟ ଖସି ପଡ଼ୁଛନ୍ତି, କାହାର ବ୍ରେନ୍ ହାମରେଜ୍ ହେଉଛି, କିଏ କେଉଁଠି କ'ଣ ପଡ଼ିଯାଉଛି।
ମୋ ନାଁ ଅମ୍ବୁଜ କୁମାର ଜା, କେନ୍ଦ୍ରାପଡ଼ାରୁ ଆଇଛି।
କୋଉଠୁ ଆସିଛନ୍ତି ଭାଇ? ଆଚ୍ଛା, କେବେଠୁ ଆପଣଙ୍କ ପେସେଣ୍ଟ ଏଇଠି ଅଛନ୍ତି ଏବଂ ଲିଫ୍ଟ ଚାଲୁନି, କେତେ ଦିନ ହେଲାଣି ଚାଲୁନି? ଆପଣ କ'ଣ ଦେଖୁଛନ୍ତି, କ'ଣ ଅସୁବିଧା ହେଉଛି?
ଆମେ ତ ସାର୍ 2 ଦିନ ହେଲା ଆସିଲୁ। କାଲି ଆସିଲୁ ଫାଷ୍ଟ। କାଲି ଯେତେବେଳେ ପେସେଣ୍ଟକୁ ନେଇକି ଆସିଲୁ ଏ ଜାଗାକୁ, ଦେଖିଲୁ କି ଆମର ସେକେଣ୍ଡ ଫ୍ଲୋରରେ ଯାଇକି ଅଛି। ତ ଆମେ ଫାଷ୍ଟ ଭାବିଲୁ କି ଲିଫ୍ଟ ଥିବ ନେବା ପାଇଁ ପେସେଣ୍ଟକୁ। ଯେତେବେଳେ ଭିତରକୁ ଗଲୁ କି ଲିଫ୍ଟ ଚାଲୁନି। ତାପରେ ଆମେ ମାନେ ବହୁତ କଷ୍ଟରେ ପେସେଣ୍ଟକୁ ଧରିକି 6ଟା ସିଢ଼ି ପାରି ହେଇକି ଉପରକୁ ଯାଇଛୁ।
ସେଠି ଗଲେ।
ତାପରେ ଏଗେନ୍ ଯେତେବେଳେ ଉପରକୁ ଗଲୁ, ସେଠି ଗଲାବେଳକୁ ଡକ୍ଟର କହିଲେ କି ଆପଣ ସିଟି ସ୍କାନ୍ କରିବାକୁ ଯିବାକୁ ପଡ଼ିବ। ଆମେ କହିଲୁ କି ସାର୍, ସିଟି ସ୍କାନ୍ କରିବାକୁ ହେଲେ ପେସେଣ୍ଟକୁ ପୁଣି ଏଗେନ୍ ତଳକୁ ନେଇକି ଉପରକୁ କେମିତି ଆଣିବୁ? ଆଉ ଆପଣ କିଛି କୁହନ୍ତୁ କି କିଏ କର୍ମଚାରୀ ଥିବେ ଆମକୁ ସାହାଯ୍ୟ କରିବେ। ନା, ସେମିତି କେହି ନାହାନ୍ତି, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ତ କିଛି ଏମିତି ବି ପେସେଣ୍ଟ ତା ଭିତରେ ଅଛନ୍ତି ଯାହାଙ୍କ ସହିତ କେହି ଆସିନାହାନ୍ତି, ଜଣେ ଲୋକ ଆସିଛନ୍ତି। ବର୍ତ୍ତମାନ ସେ ଲୋକ କ'ଣ କରିବେ? ନା ହ୍ୱିଲ୍ ଚେୟାର ଅଛି କି ହଁ ସେଥିରେ ବସେଇକି ଲିଫ୍ଟ ଥ୍ରୁରେ ଆଣିପାରିବେ? ତ ଆଣିବାକୁ ହେଲେ ସେମିତି ଟେକିକି ଆଣିବା ପାଇଁ ପଡ଼ିବ। ତ ଲୋକମାନେ ଏମିତି ଅସୁବିଧା ଭୋଗୁଛନ୍ତି।
ସିଟି ସ୍କାନ୍ ତାପରେ କରିବା ପାଇଁ କେମିତି ଆଣିଲେ ଆପଣ? ସେମିତି ସେଠିରେ ଆଣିଲେ?
ସେମିତି ଟେକିକି ନେଇକି ଆସିଲୁ, ସିଡ଼ିରେ ଟେକିକି ନେଇକି ଆସିଲୁ, ଗାଡ଼ିରେ ଏଗେନ୍ ନେଇକି ଗଲୁ।
ସେଠି।
ଏ ଯେଉଁ ଆଞ୍ଚଳିକ କେନ୍ଦ୍ରର ଯେଉଁ ସିଟି ସ୍କାନ୍ ମେସିନ୍ ସେ ଖରାପ, ତ ଏଠି ଏପଟରେ ଯେଉଁ ଅଛି ରଞ୍ଜନ ରଶ୍ମି କେନ୍ଦ୍ର, ସେଠିକି ନେଇକି ଗଲୁ, ସେ ଏଗେନ୍ ସିଟି ସ୍କାନ୍ କରିକି ନେଇକି ଆସିଲୁ।
ତାପରେ ପୁଣି ସେଠି ବାଟେ ପୁଣି ସେଠିକି ନେଇଗଲେ।
ପୁଣି ସିଡ଼ି ବାଟେ ଟେକିକି।
ନ୍ୟୁ ମେଡ଼ିସିନର 3 ଦିନ ତଳୁ ଲିଫ୍ଟ ଖରାପ ଅଛି, ଆଉ କାଜୁଆଲିଟିର କାଲି ଇଭିନିଂରୁ ଖରାପ ଅଛି। ତାର ଯେଉଁ ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଟା ସଜଡ଼ା ହେଇପାରିନଥିଲା। ଆଜି ସ୍ପେୟାର ପାର୍ଟସ୍ ପହଞ୍ଚି ଯାଇଛି। ଆଜି ଇଭିନିଂ ସୁଦ୍ଧା ଦୁଇଟାକ ଲିଫ୍ଟ କାର୍ଯ୍ୟକ୍ଷମ ହେଇପାରିବ ବୋଲି ଯାହା ଆମର ଜିଡ୍ର ଯେ ଜେଇ ଅଛନ୍ତି ଅଶ୍ୱିନୀ ବାବୁ, ସେ କହିବା କଥା। ତ ଆମେ ଏନସିଓର କରେଇବୁ ସେଟାକୁ ଆଜି ସନ୍ଧ୍ୟା ଭିତରେ ଯେମିତି ହେଇପାରିବ।
ସାର୍, ଯୋଉ ଗୁରୁତର ରୋଗୀ ଯୋଉମାନେ ଯିବେ ଆଇସିୟୁ, ସେମାନେ କେମିତି ଯାଉଛନ୍ତି?
ହଁ, ସେଟାକୁ ଆମର ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ନିଆ କରାଉଛନ୍ତି ଉପରକୁ, ଯେଉଁମାନେ ଆଇସିୟୁକୁ ଯିବେ।
କେମିତି ସିଡ଼ି ବାଟେ?
ନାଇଁ, ଆମ ଷ୍ଟ୍ରେଚରରେ ସିଡ଼ି ପଟେ ନିଆ କରାଉଛନ୍ତି।
ସାର୍, ସିଡ଼ି ବାଟେ ଯେତେବେଳେ ନେଉଛନ୍ତି,
ଆଉ ଯେଉଁ ପେସେଣ୍ଟ ମାନେ ଯାଇପାରିବେ, ସେମାନଙ୍କୁ ଡକ୍ଟର ଲିଫ୍ଟରେ ଆମେ ନିଆ କରାଉଛୁ। ମାନେ ଷ୍ଟ୍ରେଚର ପେସେଣ୍ଟ ମାନଙ୍କୁ ଆମ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଯେଉଁ ଅଛନ୍ତି, ସେମାନେ ନିଆ କରାଉଛନ୍ତି।
ସାର୍, ଡକ୍ଟର ଲିଫ୍ଟ ତ ସ୍ପେସିୟସ୍ ନୁହଁ, ଷ୍ଟ୍ରେଚରରୁ ପୁଣି ତାଙ୍କୁ ଖୋଲି।
ଯେଉଁ ପେସେଣ୍ଟ ନିଜେ ଯାଇପାରିବ ଷ୍ଟ୍ରେଚର ବିନା, ସେ ପେସେଣ୍ଟ ଆମେ ଡକ୍ଟର ଲିଫ୍ଟରେ ନିଆ କରାଉଛୁ। ବାକି ଯେଉଁ ପେସେଣ୍ଟ ଯାଇପାରିବନି, ଆମର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ଏନଗେଜ୍ ଅଛନ୍ତି, ସେମାନେ ତାକୁ ଷ୍ଟ୍ରେଚରରେ ନିଆ କରାଉଛନ୍ତି।
ସାର୍, ରୋଗୀମାନଙ୍କର ଅଭିଯୋଗ ଯେ 8 ଦିନ ହେଲା ନ୍ୟୁ ମେଡ଼ିସିନ।
ନାଇଁ, ଭୁଲ କଥା। ସେଟା 3 ଦିନ ତଳୁ ଖରାପ ଅଛି, ଆଉ କାଜୁଆଲିଟିଟା ଏଇ କାଲି ଇଭିନିଂରୁ ଖରାପ ଅଛି।
ସାର୍, ଏନସିଓର କରିବେ ଆଜି?
ଆଜି ଇଭିନିଂରେ 100% ଆମେ ତାଙ୍କ ସ୍ପେୟାର ପାର୍ଟସ୍ ପହଞ୍ଚି ଯାଇଛି। ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ଟିକେ ଡିଲେ ହେଇଛି। ତ ଆଜି ଆମେ ଏନସିଓର କରିବୁ ଆଜି ଇଭିନିଂ ସୁଦ୍ଧା ଯେମିତି ଦୁଇଟା ଯାକ ଲିଫ୍ଟ ଚାଲୁ ହେବ।
ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲ ଏବଂ ଏସ୍ସିବି ମେଡ଼ିକାଲରେ ଯେତେବେଳେ ଲିଫ୍ଟ ଅଚଳ ବ୍ୟବସ୍ଥା ହୋଇପଡ଼ିଛି, ସେତେବେଳେ ରୋଗୀମାନଙ୍କ ବୟାନ ହିଁ ଜଣାଇ ଦେଉଛି କି କେତେ କଷ୍ଟଦାୟକ ଯେତେବେଳେ ସିଡ଼ିରେ ରୋଗୀମାନଙ୍କୁ ରୋଗୀମାନଙ୍କ ସମ୍ପର୍କୀୟ ବୋହି ନେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କର ଏସ୍ସିବି ପ୍ରତି ଏହି ଅବହେଳିତ ମନୋଭାବ କେବେ ସୁଧୁରୁଛି ଏବଂ ଏହି ଲିଫ୍ଟଟି କେବେ କାର୍ଯ୍ୟକ୍ଷମ ହୋଇ ରୋଗୀମାନଙ୍କ କାର୍ଯ୍ୟରେ ଆସିପାରୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।